ବରଗଡ଼ର ୱିକେଟଟା ବହୁତ ସୁଇଙ୍ଗ ହେଉଛି, ବହୁତ ସ୍ପିନ୍ ହେଉଛି, ବହୁତ ବଡ଼ ବଡ଼ ବୋଲର ବିଜୁ ଜନତା ଦଳର ପ୍ରତିପକ୍ଷରେ ରହିକରି ବୋଲିଂ କରିବେ। ଆଉ ସୁରେଶ ପୂଜାରୀର ସ୍ୱଭାବ ହେଲା ସବୁରେ ଯେ ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍, ଫ୍ରନ୍ଟ ଫୁଟ୍ରେ ଖେଳେ, ବ୍ୟାକ୍ ଫୁଟ୍ରେ ନୁହଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ସୁରେଶ ପୂଜାରୀ ବରଗଡ଼ ଲୋକସଭା ଆସନରୁ ଲଢ଼ୁ। ଏ ଯେଉଁ ରଥୀ ମହାରଥୀ ବହୁତ ବଡ଼ ବଡ଼ ସ୍ପିନ୍ ବୋଲର, ଫାଷ୍ଟ ବୋଲର ସବୁ ଅଛନ୍ତି, ତାଙ୍କୁ ପ୍ରତ୍ୟେକଟି ବଲ୍କୁ ସୀମା ପାର କରିବା ପାଇଁ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ। ବରଗଡ଼ରେ ମୁଁ ଅପରିଚିତ ନୁହଁ, ସେଇଟା ଲଘୁ ହେଇଗଲା। ବରଗଡ଼ ତ ମୋର ଜନ୍ମସ୍ଥାନ, ପୈତୃକ ସ୍ଥାନ ହେଲା ବରଗଡ଼। ତେଣୁ ଛାତ୍ର ଆନ୍ଦୋଳନ ସମୟରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବରଗଡ଼ ଜିଲ୍ଲା ଓଡ଼ିଶାର ଚାଷୀ ଆନ୍ଦୋଳନର ଏନ୍ତୁଡ଼ିଶାଳାଟା। ଲମ୍ବା ସମୟ ପର୍ଯ୍ୟନ୍ତ ଏଠି ଚାଷୀ ସମସ୍ୟା ନେଇକି ଯେତେ ଆନ୍ଦୋଳନ ହେଇଛି, ଲମ୍ବା ସମୟ ବରଗଡ଼ରେ ମୋର କଟିଛି ଛାତ୍ର ଜୀବନ ପରେ ପରେ। ଏବଂ ନିର୍ବାଚନ ଦୃଷ୍ଟିରୁ ମୋ ପାଇଁ ନୂଆ ହେଇପାରେ, କିନ୍ତୁ ରଣକ୍ଷେତ୍ର ତ ଆଗରୁ ବି ଦେଖିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମଧ୍ୟ ଝାରବନ୍ଦ ବ୍ଲକ ଠାରୁ ଆରମ୍ଭ କରିକିରି ଝାରସୁଗୁଡ଼ାର ଲଖନପୁର ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେବା, ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନରେ ମଧ୍ୟ ନିଜକୁ ସାମିଲ କରିବା। ତେଣୁ ମୋ ପାଇଁ ବରଗଡ଼ କୌଣସି ଦୃଷ୍ଟିରୁ ନୂଆ ନୁହଁ।
2014 ନିର୍ବାଚନ ଏବଂ 2019 ନିର୍ବାଚନ ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି?
2014 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନିଶ୍ଚିତ ଭାବରେ ମୃଦୁ ହାବା ଥିଲା। ଲୋକେ ନରେନ୍ଦ୍ର ମୋଦିଙ୍କୁ ଏବଂ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ଦେଖିନଥିଲେ। 2019ର ଯେଉଁ ନିର୍ବାଚନ, ସେ ନିର୍ବାଚନରେ 5 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ଦେଖିଛନ୍ତି, ଯେଉଁ ଶାସନରେ ଦେଶର ଗରିବମାନଙ୍କର ବିକାଶ ପାଇଁ 130 ଗୋଟି ଯୋଜନା, ଯାହାକୁ ଆମେ ଗରିବ କଲ୍ୟାଣ ଯୋଜନା ବୋଲି କହୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଙ୍କର ଘର ସିମେଣ୍ଟ ଏବଂ ଲୁହା କଂକ୍ରିଟ ଛାତରେ ହେବ, ପାଇଖାନା ଯୁକ୍ତ ହେବ, ରୋଷେଇ ଘରେ ଇନ୍ଧନ ଯୁକ୍ତ ହେବ, ଯେଉଁମାନେ ବାଳିକା ସେମାନଙ୍କ ପାଇଁ ମଧ୍ୟ ଗୁଡ଼ିଏ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଠାରୁ ଆରମ୍ଭ କରିକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ 130ଟା ଯୋଜନା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହଁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ 5 ବର୍ଷ ପର୍ଯ୍ୟନ୍ତ ଏଭଳିଆ ଗୋଟେ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲା, ଯେଉଁ ସରକାର ବିରୁଦ୍ଧରେ 5 ବର୍ଷ ଭିତରେ ଗୋଟିଏ ଛୋଟ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଲା ନାହିଁ। ଭାରତବର୍ଷର ଗୁଡ଼ିଏ ସମସ୍ୟାର ସମାଧାନ କରିବାର ଭିତରେ ଭାରତବର୍ଷର ଗୌରବକୁ ବିଦେଶରେ ବଢ଼ାଇବା ପାଇଁ, କିନ୍ତୁ ଯେଉଁ ଯେଉଁ ଜାଗାକୁ ନରେନ୍ଦ୍ର ମୋଦି ଅତୀତରେ ବିଦେଶ ଗସ୍ତରେ ଯାଇଛନ୍ତି, ଦେଶ ଭିତରେ ହୁଏତ କାଁ ଭାଁ ଆମେ ଭାରତ ବିରୋଧୀ ସ୍ଲୋଗାନ ଶୁଣୁଛୁ। ନରେନ୍ଦ୍ର ମୋଦି ଯେଉଁ ଜାଗାକୁ ଯାଇଛନ୍ତି, ଭାରତ ମାତା କି ଜୟ ନାରାରେ ବିଦେଶ ପ୍ରକମ୍ପିତ ହେଇଛି। ଆତଙ୍କବାଦ ଭାରତ ମାତାର ସବୁଠାରୁ ବଡ଼ ସମସ୍ୟା ଥିଲା ସ୍ୱାଧୀନତା ପରଠାରୁ। 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳରେ କାଶ୍ମୀରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଆତଙ୍କବାଦୀ ଆକ୍ରମଣ ହେଇପାରିଲା ନାହିଁ। କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଉଥିଲା, ପାକିସ୍ତାନର ସୀମା ସେପଟୁ ଓ ଆତଙ୍କବାଦୀମାନେ ଆସୁଥିଲେ, ପାକିସ୍ତାନ ରୁ ତାଲିମ ପାଇକରି ଆସୁଥିଲେ, ପାକିସ୍ତାନର ବନ୍ଧୁକ ଗୋଳା ନେଇକରି ଆସୁଥିଲେ, ପାକିସ୍ତାନର ବୋମା ନେଇକରି ଆସୁଥିଲେ, ଭାରତବର୍ଷରେ ଆତଙ୍କ କରୁଥିଲେ, କାଶ୍ମୀରରେ ଆତଙ୍କ କରୁଥିଲେ ଏବଂ ପୁଣି ସୀମା ପାର ପଳେଇ ଯାଉଥିଲେ। ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ଆତଙ୍କବାଦକୁ ସମାପ୍ତ କରିବା ପାଇଁ, ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ଦୁଇ ଦୁଇ ଥର ହେଲା। ପାକିସ୍ତାନର ମାଟି ଭିତରେ ପଶିକରି ଆମର ପାଇଲଟ ମାନେ ଆତଙ୍କବାଦୀ ଶିବିରକୁ ମଧ୍ୟ ନଷ୍ଟ କଲେ, ଆତଙ୍କବାଦୀମାନଙ୍କୁ ମଧ୍ୟ ନଷ୍ଟ କଲେ। ତେଣୁ ଦେଶରେ ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ, ଦେଶରେ ଆତଙ୍କ ମୁକ୍ତ ଶାସନ ପାଇଁ, ଦେଶରେ ବିକାଶଯୁକ୍ତ ଶାସନ ପାଇଁ ମୋତେ ଲାଗୁଛି ଇତିହାସ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳକୁ ମନେ ରଖିବ। ତେଣୁ ମୂଳ ଫରକ ହେଲା ଯେ 2014ରେ ମୃଦୁ ହାବା ଥିଲା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଆଜି 5 ବର୍ଷ ତାଙ୍କର ଶାସନ କାଳ ଦେଖିଲା ପରେ ମୋତେ ଲାଗୁଛି ଏଇ ହାବା କହିଲେ ଲଘୁ ହେଇଯିବ। ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଘୂର୍ଣ୍ଣି ବାତ୍ୟା ଆରମ୍ଭ ହେଇଛି ଓଡ଼ିଶାରେ। ସେ କ୍ରମରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଗାଁ ପୁରପଲ୍ଲୀରେ ମୋତେ ଦେଖିବାକୁ ମିଳୁଛି ମୋଦିର ପ୍ରଚଣ୍ଡ ହାୱା। ତେଣୁ ଅନୁକୂଳ ନିର୍ବାଚନ। ଆଜି ବି ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ଅଛି ଯେ 2014 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ସହଭାଗିତା ହେଇପାରିଲା ନାହିଁ, ବରଗଡ଼ର ସହଭାଗିତା ହେଇପାରିଲା ନାହିଁ। କିନ୍ତୁ 2019ରେ ଆପଣ ଦେଖିବେ ଭାରତବର୍ଷର ସବୁଠାରୁ ବଡ଼ ସହଭାଗିତା ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ରହିବ। ତେଣୁ ଆଗାମୀ ଦିନରେ ବିଧାନସଭାର ନିର୍ବାଚନ ମଧ୍ୟ ଏକା ସାଙ୍ଗରେ ହେଉଛି। ଲୋକ ପରିବର୍ତ୍ତନ ମୁହାଁ ହେଲେଣି। 20 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁଯୋଗ ପାଇଲା ଶାସନ କରିବା ପାଇଁ। ତେଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଇଏ ସପକ୍ଷରେ ଯେଉଁ ବାତାବରଣ, ମୋତେ ଲାଗୁଛି ଆଜି ଆପଣ ଯେଉଁ ଜାଗାରେ ଆମେ କଥାବାର୍ତ୍ତା ହେଉଛୁ 42 ଡିଗ୍ରୀ 43 ଡିଗ୍ରୀ ଟେମ୍ପରେଚର ଅଛି, ତାତି ବହୁତ ଅଛି, କିନ୍ତୁ ସୂର୍ଯ୍ୟଙ୍କର ତାତି ଯେତିକି ନାହିଁ, ନିର୍ବାଚନ ତାତି ତାଠାରୁ ଅଧିକ ଅଛି। ଲୋକେ 18 ତାରିଖକୁ ଅପେକ୍ଷା କରିଛନ୍ତି କେମିତି 18 ତାରିଖ ଶୀଘ୍ର ଆସିବ, ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଖଣ୍ଡେ ଦେବେ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ପାଇଁ ଭୋଟ ଖଣ୍ଡେ ଦେବେ।
ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କୁ ଯେଉଁ ପଶ୍ଚିମ ଓଡ଼ିଶାର ଚାଣକ୍ୟ କୁହାଯାଉଛି, ତାଙ୍କୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ପ୍ରଶ୍ନ ଅଛି ଯେ ପଶ୍ଚିମ ଓଡ଼ିଶାର ଚାଣକ୍ୟ ନୁହନ୍ତି, ଓଡ଼ିଶାର ଚାଣକ୍ୟ। 30 ବର୍ଷ ସେ ସୁଯୋଗ ପାଇଲେଣି, ତିନି ତିନି ଥର ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଥିଲେ ସଂସଦରେ, ଲୋକସଭାରେ, ଏବେ ମଧ୍ୟ ରାଜ୍ୟସଭାର ସାଂସଦ ଅଛନ୍ତି ଏବଂ ତା ବାହାରେ ମଧ୍ୟ ଏକାଧିକ ବାର ବିଧାନସଭାକୁ ନିର୍ବାଚିତ ହେଇଥିଲେ। ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀ ଥିଲେ, ଓଡ଼ିଶାର ରାଜକୋଷର ଚାବିକାଠି ତାଙ୍କ ପାଖରେ ଥିଲା। ଓଡ଼ିଶାରେ supply minister, RD minister, health minister, excise minister, ଏମିତି ବିଭାଗ ନାହିଁ ଯେଉଁ ବିଭାଗର ମନ୍ତ୍ରୀ ପ୍ରସନ୍ନ ବାବୁ ନଥିଲେ। ଏବଂ କେବଳ ପ୍ରସନ୍ନ ବାବୁ ନୁହନ୍ତି, ପ୍ରସନ୍ନ ବାବୁଙ୍କର ପରିବାର ବସ୍ତୁତଃ 20 ବର୍ଷ 30 ବର୍ଷ ହେଇଯିବ ବରଗଡ଼ରକୁ ଶାସନ କରୁଛନ୍ତି। ଆଜି ସମୟ ଆସିଛି ପ୍ରସନ୍ନ ବାବୁଙ୍କୁ ମଧ୍ୟ ବିଚାର କରିବା ପାଇଁ ଯେ 30 ବର୍ଷ ସୁଯୋଗ ପାଇଲା ପରେ ମଧ୍ୟ ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ଲୋକସଭା ଆସନ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିଲା। ଆଉ ଯେଉଁମାନେ ଭୋଟର ସେମାନଙ୍କର ମଧ୍ୟ ଚିନ୍ତା କରିବାର ସମୟ ଆସିଛି ଯେ ଜଣେ ବ୍ୟକ୍ତିଙ୍କୁ ଏବଂ ଜଣେ ବ୍ୟକ୍ତିଙ୍କର ପରିବାରକୁ ଆମେ 30 30 ବର୍ଷ ଲମ୍ବା ସମୟ ପର୍ଯ୍ୟନ୍ତ ସୁଯୋଗ ଦେଲୁ ଲୋକସଭାରେ, ରାଜ୍ୟସଭାରେ, ବିଧାନସଭାରେ, ମନ୍ତ୍ରୀ ପରିଷଦରେ। ଲୋକ ମଧ୍ୟ ହିସାବ ମାଗିବାଟା ଆରମ୍ଭ କଲେଣି ଯେ 30 ବର୍ଷ ସୁଯୋଗ ପାଇଲା ପରେ ଗୋଟେ ପରିବାର ଇଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ଲୋକ ମଧ୍ୟ ଜାଣିବା ପାଇଁ ଜିଜ୍ଞାସା ଦେଖେଇଲେଣି। ମୋତେ ଲାଗୁଛି ଯେ ମୋଦି ହାବା ଯେତେ ବରଗଡ଼ ଲୋକସଭା ଆସନରେ ଅଛି, ପ୍ରସନ୍ନ ବାବୁକୁ 30 ବର୍ଷ ସୁଯୋଗ ଦେଇଥିବା କାରଣରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଏଣ୍ଟି ଇନକମ୍ବେନ୍ସି ପ୍ରବଳ ଭାବରେ ଏଠି ଅଛି। ତେଣୁ ସାମ୍ନା କରିବାର ବିଷୟ ନୁହଁ, ସାମ୍ନା ତ ଭୋଟରମାନେ କରିବେ। ମୋତେ ଲାଗୁଛି ଯେ ରଣକ୍ଷେତ୍ର ପ୍ରସ୍ତୁତ ହେଇଗଲାଣି। କେବଳ ଯେ ପ୍ରସନ୍ନ ବାବୁ ଲୋକସଭା ଆସନରେ ଲଢ଼ୁଛନ୍ତି, ଜଣେ ପରିପକ୍ୱ ଅନୁଭବୀ ଲୋକ ସେତିକି ନୁହଁ, ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପୁର ଲୋକ ବିଧାନସଭା ଆସନରୁ ନିଜେ ଲଢ଼ୁଛନ୍ତି। ତାଙ୍କ ମନ୍ତ୍ରୀ ପରିଷଦର 2 ଜଣ ମନ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସାରା ଓଡ଼ିଶାର ଫୋକସ୍ ବର୍ତ୍ତମାନ ବରଗଡ଼। ବିଜୁ ଜନତା ଦଳର ବଡ଼ ବଡ଼ ରଥୀ ମହାରଥୀମାନେ ନିର୍ବାଚନ ରଣାଙ୍ଗନରେ ବରଗଡ଼ ଲୋକସଭା ଆସନରେ ଲୋକସଭା ଏବଂ ବିଧାନସଭା ଲଢ଼ୁଛନ୍ତି। ଆଉ ମୋର ସ୍ୱଭାବ, ମୋର ଚରିତ୍ର, ମୋର ଅତୀତ ଯାହା ଯେ ଯେଉଁ ଜାଗାରେ ପ୍ରତିଦ୍ୱନ୍ଦ୍ୱୀ ଯେତେ ଶକ୍ତିଶାଳୀ, ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରେ ତାର ଯେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ତାକୁ ମଇଦାନରେ ଉତାରିବା ପାଇଁ। ବରଗଡ଼ର ୱିକେଟଟା ବହୁତ ସୁଇଙ୍ଗ ହେଉଛି, ବହୁତ ସ୍ପିନ୍ ହେଉଛି, ବହୁତ ବଡ଼ ବଡ଼ ବୋଲର ବିଜୁ ଜନତା ଦଳର ପ୍ରତିପକ୍ଷରେ ରହିକରି ବୋଲିଂ କରିବେ। ଆଉ ସୁରେଶ ପୂଜାରୀର ସ୍ୱଭାବ ହେଲା ସବୁବେଳେ ଯେ ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍, ଫ୍ରନ୍ଟ ଫୁଟରେ ଖେଳେ, ବ୍ୟାକ୍ ଫୁଟରେ ନୁହଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ସୁରେଶ ପୂଜାରୀ ବରଗଡ଼ ଲୋକସଭା ଆସନରୁ ଲଢ଼ୁ। ଏ ଯେଉଁ ରଥୀ ମହାରଥୀ ବହୁତ ବଡ଼ ବଡ଼ ସ୍ପିନ୍ ବୋଲର, ଫାଷ୍ଟ ବୋଲର ସବୁ ଅଛନ୍ତି, ତାଙ୍କୁ ପ୍ରତ୍ୟେକଟି ବଲ୍କୁ।